କିଏ ବୋଲଛେ ରଜା ଘରକେ ଯାଉଥିବା ବୋ ପିଲା ହଉଛି ଜନ୍ମ ହେଇଛେ ବୋଲିକିରି ଅପସରୀ ଉପସରା ହେଟେ ହେଇଥିବା। କିଏ ବୋଲଛେ ରଜା ଘରେର କୁନୁଆ ଆଗା ବଡ଼ ବଡ଼ ଲୋକ ହେବେ, ଅଧା ନିନ୍ଦା ବି କରୁଛନ୍, ଏକଲା ହଉଛି ଯେ ଆମର ଗାଁନ କିଛି କଳଙ୍କ ନା ଲଗାଏ ତ ବୋଲଛନ୍। ସେ ପ୍ରକାର ବି ଲୋକ ଥିସନ୍ କିନି, ଏକିନା ଟୁକେଲଟେ ଏକଲା ଗାଁକେ ଆଉଛେ କେନ୍ତା କରି ବୋଲିକିରି। ଯାହାର ଭାବନା ଯେନ୍ତା ସେନ୍ତା ଦେଖୁଛନ୍। ସେଟା ଇ ଆସିଲା, ସମସ୍ତେ ରଜା ଘରକେ ବତେଇ ନେଲେ। ନନ୍ଦରାଣୀ ସାଙ୍ଗେ ସାକ୍ଷାତ ହେଲା, କହିଲା ରାଣୀ ମା ମୁଡ଼ିଆ ମାରୁଛେ ଗୋ। ବୋଲା କାଁ ହେଲା? ନେ ମୋର୍ ଛୁଆଟେ ହେଇଥିଲା ଆଉ ମରି ଯାଇଛେ, ମୋର୍ ଗୁରସ୍ ଟାନି ନଉଛେ ଗୋ, କେତନି କଡ଼ା ହଉଛେ ମତେ। ଆଉ ତୁମର ଘରେ ପରେ ପିଲାଟେ ହେଇଛେ, ମୁଇଁ ଗୁରସ୍ ଟିକେ ପିଆଲେ ଉଶାସ ଲାଗତା ବେଲା। ଗୁରସ୍ ଟାନବାର କଷ୍ଟଟା ମା ମାନେ ଜାନବେ ହେସି। ଏଟା ଆଜକାଲ ମେଡିସିନ ମିଲଲାନ, ଆଗୁ ନା ଥାଇ ଇ ବ୍ୟବସ୍ଥା। ରାଣୀ ବିଚାର କଲେ ମତେ ଏଇଟା ସୁବର୍ଣ୍ଣ ସୁଯୋଗ ହେ। କେନ୍ତା ବୁଢ଼ୀ ବେଲେ ଛୁଆ ଜନ୍ମ କରିଛନ୍, ଗୁରସ୍ ନା ହେବା, ଡବା ଗୁରସ୍ ସିଷ୍ଟମ ନା ଥାଇ, ସେରେଲାକ୍ସ ଫେରେଲାକ୍ସ ଇଟା ମାନଙ୍କ ନା ଥାଇ ନି, ଆଜକାଲ ମିଲୁଛେ। ମୋର ଭାଗ୍ୟ କି ଏଇଟା ଜୁଟଲା ରେ ବୋଇଲେ, ବୈଦ ବତାଇଲା ଯାହା ରୋଗୀ ଖୋଜୁଥିଲା ତାହା ବୋଇଲେ ନାଇଁ କେଁ, ବତରେ ପଡଲା ବୋଇଲେ। ବୋଇଲେ ଭଲ ହେଲା, ଯାହା ବି ହଉ ମହାପ୍ରଭୁ ଅଛନ୍, ମୋର୍ ଛୁଆ ଲାଗି ଆଜ ମହାପ୍ରଭୁ ଧାଇଟେ ରଖିନେଲେ। ଆଉ ରଜା ମାନେ ଧାଇ ରଖୁଥିଲେ କାଁ କରି ତାକର ଛୁଆ ବଳିଷ୍ଠ ହେବା ଜହ ଗୁରସ୍ ପିଇବା ବୋଲିକିରି। କାରଣ ମା ଗୁରସ୍ ସେତ୍କି ଅମୃତ ଏ ପୃଥିବୀରେ ଆର୍ କେନ୍ସି ଜିନିଷରେ ନାଇଁନ ହେତ୍କି ଭିଟାମିନ୍। ଆଉ ଯେନ୍ ମା ଯଦି ନିଜର ସନ୍ତାନର ଉନ୍ନତି ଚାହୁଁଛ, ମୋର୍ ସନ୍ତାନ ବୁଦ୍ଧିମାନ ହଉ, ବିବେକୀବାନ ହଉ, ଗୁଣବାନ ହଉ, ବଳିଷ୍ଠ ହଉ ବୋଲିକିରି ସର୍ବପ୍ରଥମ କ୍ଷୀର ମା ପିଆବାର କଥା। ସେ ଛୁଆର ବୁଦ୍ଧିକେ କିଏ ନା ପାରନ ହଉ। କିନ୍ତୁ ଆଜକାଲ ମା ମାନେ ମୋର୍ ଚେହେରା ଡାଉନ ହେଇଯିବା ବୋଲଛନ୍, ଗୁରସ୍ ନାଇଁ ପିଇବାର ଛୁଆକୁ। ସତ୍ୟ ଘଟଣା ଏଇଟା, ସଭେ ନେଇ ଅଧିକାଂଶ ସମକୁ ବି ଦୋଷ ଦେଲେ ମାତୃଜାତିକେ ନିନ୍ଦା ହେଇଯିବା, ଅପରାଧ ହେଇଯିବା। ଅଧିକାଂଶ ମା ଇହାଦେ ସନ୍ତାନକେ ଅମୃତ ପିଆବାର ଲାଗି ବି କୁଣ୍ଠାବୋଧ କରୁଛନ୍। କିନ୍ତୁ ମା ମାନଙ୍କୁ ମୋର ବିନତି ହେ, ଯଦି ଛୁଆର ମଙ୍ଗଳ ଚାହୁଁଛ, ମୋର ଛୁଆ ବୁଦ୍ଧିମାନ ହଉ ବୋଲିକିରି, ଗୁଣବାନ ହଉ, ବଳିଷ୍ଠ ହଉ ବୋଲିକିରି, ନିରୋଗୀ ହଉ ବୋଲିକିରି, ତାର ଅମୃତ ହି ହଉଛି ଏଇ ସବୁ ଗୁଣ। ଆଉ ସେଥିର୍ଲାଗି ରଜା ମାନେ ଧାଇ ରଖୁଥିଲେ ଆଗରୁ, ଆମର ଛୁଆକେ ଗୁରସ୍ ପିଆବା ବୋଲିକିରି ଦରମା ଦେଇକିରି। ରଜାର ଛୁଆକେ ଧାଇ ମାନେ ପହଲା ଗୁରସ୍ ପିଆବେ, ତେହେର ତାଙ୍କର ଛୁଆମାନଙ୍କୁ ଗୁରସ୍ ପିଏଇ ଯିବେ। ସେ ଛୁଆମାନେ ରଜାର ଛୁଆ ବରକସ୍ ହେବା। ମା କ୍ଷୀର ଏତ୍କି ଭିଟାମିନ୍ କେନ୍ସି ତି ନାଇଁନ। ମା କ୍ଷୀର କାଣା, ଗୋମାତା ବି ଗୋଟେ ମାନ, ଗାଈ କ୍ଷୀରରେ ବି ଯେତ୍କି ଭିଟାମିନ୍ ଅଛି କେନ୍ସି ତି ନାଇଁନ। ଆଜକାଲ ଭିଟାମିନ୍ର ନାଁ ଧରଲେ ଯାହାକେ ମାଛ ମାଂସ ଅଣ୍ଡା ଆର୍ କାଣା କାଣା ବଲବ, କିନ୍ତୁ ବିଜ୍ଞାନ ପ୍ରମାଣ କରୁଛେ ଗାଈ କ୍ଷୀରରେ ଯେତ୍କି ଭିଟାମିନ୍ ଅଛି କୌଣସି ଥିରେ ହେତ୍କି ଭିଟାମିନ୍ ନାଇଁନ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଏଟା ବିଜ୍ଞାନ ପ୍ରମାଣ କରୁଛେ।
ଜୟ।
କିନ୍ତୁ ଆମେ ଗୁରସ୍ ପିମା ଆମିଲତା ହେବା, ପାଏନ୍ ମିଶେଇକିରି ବିକୁଛନ୍ ଏମାନେ। ପାଏନ୍ ଲିଟର 20 ଟଙ୍କା ଦେଇକିରି ଘିନୁଛୁ ଦହ ଦହ ପାଏନ୍ କିଏ। ଆଉ ଗୁରସ୍ ଟିକେ ଯଦି ପାଏନ୍ ମିଶେଇ ପାରିଛେ ନାଇଁ ବି ମିଶେଇଥିବା ଦରକାର ପଡ଼ିଲେ ଯେ ସେଟା ପାଏନ୍ ମିଶିଛେ ବୋଲି ନାଇଁ ଘିନୁ ହଉଛେ ନି। ଗୁରସ୍ ଏତ୍କି ଭିଟାମିନ୍ କେନ୍ସି ତି ନାଇଁ। ନନ୍ଦରାଣୀ ଔଷଧ ହେଲେ ମୋର୍ ଛୁଆ ବଞ୍ଚିଲା ଯାହା ହଉ ବୋଲିକିରି ଛୁଆକେ ଧରେଇ ନେଲେ ପୁତନାକେ। ପୁତନା ନିକେ ଛୁଆ ଗଲା କି ଭଗବାନ ଲୀଳା କଲେ, ତୁନ ପଡ଼ି ନେଲେ, ଆଙ୍ଗ ମୁଜି ନେଲେ। ନନ୍ଦରାଣୀ ଭାବିଲେ ଏଇ ଛୁଆ ସଖଲେନ୍ ଦିଏ, ଇ ତାର ହାତେ ଛୁଆ ବନେ ସଖଲି ହେବା। ହେଲୋ ତୁଇ ରହିବୁ, ଖାଇବୁ ପିଇବୁ, ମୋର୍ ଘରୁ କାହିଁ ନାଇଁ ଯିବୁ। ଆରୁ ପିଇବା ଲାଗି ହଁ ହଁ ବୋଲছে, ମନେ ମନେ ଜାଣୁ ବୁଝି ବୋଲছে। ନନ୍ଦରାଣୀ ଔଷଧ ହେଲେ, ଛୁଆ ତ ଭଲ ରହିଲା ବୋଇଲେ କାର୍ଯ୍ୟ ବ୍ୟସ୍ତତାରେ ରହିଲେ। ଗ୍ରନ୍ଥକାର ମାନେ କହେସନ୍ ଯେ ମହାପ୍ରଭୁ ଆଁଖ ମୁଜିଲେ କାଁ କରି ଏଥିର୍ ଲାଗି ଆଁଖ ମୁଜିଲେ। ଗୋଟେ ବ୍ୟାଖ୍ୟା କରୁଥିଲେ ବକ୍ତାଟେ, ବଢିଆ ପଏଣ୍ଟଟେ ଧରିଥିଲେ ସେ। କାଣା ନେ ଭଗବାନ ବିଚାର କଲେ ଯେ ଇ ତ କପଟ କରିଛେ, ମତେ ଛଳନା କରିକିରି ଆଇଛେ, ଆଉ ଯିଏ କପଟ କରୁଥିବା ଛଳନା କରୁଥିବା ମୁଇଁ ତାହାକେ ଦେଖିମି କେନ୍ତା କରି ବେଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଯାହା ଛନ୍ଦ ଥିବା, କପଟ ଥିବା, ହିଂସା ଥିବା, କ୍ରୋଧ ଥିବା, କାମ ଥିବା, ଭଗବାନ ତାହାକେ ନାଇଁ ଦେଖନ୍। ଆଉ ଗୋଟେ ବକ୍ତା ବୋଇଲେ ହେଟା ନୁହେଁ ସେ ବୋଇଲେ କାଣା ଏଥିର୍ ଲାଗି ମହାପ୍ରଭୁ ନାଇଁ ଦେଖବାର ଯେ ସୋର କରୁଛନ୍ ବୋଇଲେ। କେନ୍ କଥା କେ ତାକର ଆରାଧ୍ୟ ଭୋଲେନାଥ କେ ଏଟା ସୋର କରୁଛନ୍, ସ୍ତୁତି କରୁଛନ୍ ବୋଇଲେ। କାଁ କରି ନାଇଁ, ତାକର ଆରାଧ୍ୟ ଭୋଳନାଥ ବିଷ ପିଇଥିଲେ ତ ଆଜ ପୁତନା ବିଷ ପିଆବାର ଲାଗି ଆଇଛେ ବୋଇଲେ ତାକର ପ୍ରଭୁକେ ଏଟା ସୁମରଣା କରୁଛନ୍, ହେ ପ୍ରଭୁ, ବିଷ ପିଇବାର ଗୁଣ ଟିକେ ମତେ ବି ଦିଅ, ପାର କରିପାରମି ଯେନ୍ତା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
और ଗୁଟେ ବକ୍ତା ବୋଇଲେ ହେଟା ନୁହେଁ ସେ ବୋଇଲେ କାଣା ହେ? ନାଇଁ, ମହାପ୍ରଭୁ ସୋର କରୁଛନ୍ ଆଗର କଥା କି କେନ୍ କଥା ହେ? ଇଟା ସେ ପୁତନା ଏ କି ଦୁସରା କି ହେ? କେନ୍ ପୁତନା? ଯେନ୍ ପୁତନା କେ ସତ୍ୟଯୁଗେ ଆଶୀର୍ବାଦ କରିଥିଲେ ଭଗବାନ। କିଏ ଥିଲା ପୁତନା? ବଳିରାଜା ଦ୍ୱାରକେ ଯେତେବେଳେ ଭଗବାନ ଭିକ୍ଷା ମାଗି ଯାଇଥିଲେ, ବଳିରାଜାର ଝିଅଟେ ଥିଲା ରତ୍ନମାଲା ବୋଲିକିରି। ସେ ବିଚାର କରିଥିଲା ଭଗବାନଙ୍କ ରୂପ ଦେଖିକିରି, ଏନ୍ତା ଛୁଆଟେ ଯଦି ମୋର ହେଇଥିତା କେଡ଼େ ବଢିଆ ହେଇଥିତା। ମହାପ୍ରଭୁ ଅନ୍ତର୍ଯାମିଆନ ତଥାସ୍ତୁ କହିଥିଲେ। ପଛେ ଯେତେବେଳେ ତିନି ପାଦ ଭୂମି ମାଗିଲେ ଆଉ ଚର୍ମ ଦଉଡ଼ିରେ ବାନ୍ଧି ନେଲେ ବୋଲିକେ ନାଇଁ ପଲେଇ ପାରବା ବୋଲିକିରି, ବାପାର ଦୁଃଖ ଦେଖିକିରି ପୁତନା ଭାବଲା ମୋର ଛୁଆ ହେଇଥିଲେ ବିଷ ଦେଇ ନେଇଥିଲି। ମହାପ୍ରଭୁ ସେଟା ବି ତଥାସ୍ତୁ କହିଥିଲେ, ସମୟ ଆସୁ ସବୁ ହେବା। ଆଜ ମହାପ୍ରଭୁ ସୋର କରୁଛନ୍ ଏଟା ସେ ଏ କି ଦୁସରା କିଏ? ବଲି ରାଜା ରଦୁହିତି ରତ୍ନମାଲା ସେ ଯୁବତୀ ପୂର୍ବେ ବାମନ ରୂପକୁ ନେତ୍ରେ ଚାହିଁଲା, ମନରେ କଲା ବିଚାର, ଏହି ସୁନ୍ଦର କୁମର ମୋହର ସ୍ତନରୁ କ୍ଷୀର ଦିଅନ୍ତି ମୁହିଁ। ପରେ ପିତା ଦୁଃଖ ଦେଖିଲା, ସ୍ତନେ ବିଷ ଲେପି ପ୍ରାଣ ନେବି ଭାବିଲା। ରତ୍ନମାଲା ମନ କଥା ଜାଣି ଜଗତର ପିତା ଦ୍ୱାପରେ ହୋଇବ ତୋର ବାଞ୍ଛା ପୂରଣ। ଜାଣିଲେ ନନ୍ଦର ବଳା ସମୟ ଆଗତ ହେଲା, ପୂର୍ବେ ଭାବିଥିଲା ହେବ ଏବେ ପୂରଣ, ଦେଇଥିବା ବର ଧ୍ୟାଇଣ ମନ ବାଞ୍ଛା କଲେ ପୂର୍ଣ୍ଣ ସେ ନାରାୟଣ। ବୃନ୍ଦାବନ ବିହାରୀ ଲାଲ କି
ଜୟ।
ନନ୍ଦରାଣୀ ଟିକେ ଖସିଲେ କି ଛୁଆ ସକିଲମି ଯିବ ହେଲା ପୁତନା। ଆଉ କଲେ କଲେ ଅଢୁଆଲକେ ଯାଇକିରି ଗୁରସ ପିଆବାର ବ୍ୟବସ୍ଥା କରାଲା। ଆଉ ଭଗବାନ ବି ତ ମାୟାଧର ନି, ତାହାକୁ ମାୟା ଦୁସରା ଲୋକ କରିପାରିବେ କେ? ଗୁରସ ପିଇ ବସିଲେ, ଉଶାସ ଲାଗଲା ପୁତନାକେ ପହେଲା। କାହାକୁ ଉଶାସ ଲାଗଲା? କଂସ ଇତାକେ ଡରୁଥିଲା, ଆଜ କଂସ ନିଶ୍ଚିନ୍ତ ହେଇଯିବା, ମୁଇଁ ଗଲେ ପୁରସ୍କାର ଦେବା ବୋଲି ଉଷତ ହେଲା ପହେଲା। ଗୁରସ ପିଇ ପିଇ ଲାଷ୍ଟକେ ଯେତେବେଲକେ ରକତ ଶୁଷି ବସଲେ ମହାପ୍ରଭୁ, କଷ୍ଟ ହେଲା। ଏ ଛାଡ଼ ରେ, ଛାଡ଼ ରେ ବେଲେ আর ଛାଡ଼ନ, ଜଗ ଲଟକିଲା ବାଗି ଲଟକି ଆରୁ। ଯେତେ ପ୍ରକାର ଫିକଡ଼େଇ ଦେଖିଲା ବିଜଲି ନାଇଁ ଛାଡ଼ଲେ ମହାପ୍ରଭୁ। ନର୍ଦି ତେଲ ଯାଇଛେ, ତାର ଉଗ୍ର ରୂପ ଧରିଛେ ଏବଂ ଗାଁ ବାହାରକେ ଯାଇକିରି ଗୋଟେ ପ୍ରାନ୍ତରରେ ତାର ପ୍ରାଣବାୟୁ ଉଡ଼ିଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
କଂସର ଆଦେଶରେ ବସୁଦେବ ସହିତ ସାକ୍ଷାତ ହେଇଛେ। ବସୁଦେବ କହିଛନ୍, ମାର୍ସା ତୁମେ ଜହ ବେଲ ନାଇଁ ରହ, ମୋର ଗୁପ୍ତଚର କହିଛେ କଂସ ପରେ ତୁମର ନିକେ ବନିଆ ଶତ୍ରୁ ପଠାବା, ଜଲ୍ଦି ଯାଅ। ନନ୍ଦରାଜା କିଣା ବିକା କରିକିରି ସିଆଡ଼ୁ ଫିରୁଛନ୍, ଦେଖିଲେ ଗାଁ ମୁଡ଼ସେ ବଢ଼େ ପର୍ବତଟି ଅଛି। ଆମର ଗାଁ କି ଆଇଲେ କି ଦୁସରା କେନକି ପଳେଇ ଆଇଲି ବୋଇଲେ ପହଲା। ଦୁଇ ନମ୍ବର ଦେଖିଲେ କାଣା, ଦୁଇଟା ପର୍ବତ ମଧ୍ୟରେ ଗୋଟେ ସୂର୍ଯ୍ୟ ଭଳିଆ ଉଦୟମାନ ଜ୍ୟୋତିଟେ ଦିଶୁଛି। ପୁତନାର ଦୁହି ସ୍ତନ ଯୁଡ଼େ ପର୍ବତ ଭଳିଆ ବିରାଜମାନ ହେଇଛି, ଆଉ ଦୁହି ସ୍ତନର ମଝିରେ ଭଗବାନ କୃଷ୍ଣଚନ୍ଦ୍ର ଗୋଟେ ଉଜ୍ଜଳ ଜ୍ୟୋତି ଭଳିଆ ବିଦିତ ହଉଛନ୍। ବୋଲେ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଗୋପପୁର ବାଲେ ସବେ ଇଆଡ଼େ ଖୋଜୁଛନ୍, ଛୁଆ କାହିଁ ଗଲା, ଛୁଆ କାହିଁ ଗଲା। ନନ୍ଦରାଣୀ ମୂର୍ଚ୍ଛା, ମୋର୍ ଛୁଆକେ କାହିଁ ଦେଲି ଅକିଲିଆ ଲୋକକେ ବୋଇଲେ। ଅଜ୍ଞାତ କୁଳଶୀଳ ସେବା ସନ ଦିଅ ବୋଲଛି ଚାଣକ୍ୟ। ଅକିଲିଆ ଲୋକକେ ଘରକେ ନା ଢୁକାବାର କଥା, ଗୁପ୍ତ କଥା ନାଇଁ କହିବାର କଥା, ସବୁ କଥା ନାଇଁ ଢିଲବାର କଥା। ମୁଇଁ କେଡ଼େ ବେଡ଼ିଆ ଯେ ଭରସା କଲି ବୋଇଲେ। ସୈନ୍ୟମାନେ ସବୁ ପୁତନାର ଶରୀରକେ କାଟିକିରି ଦଗ୍ଧୀଭୂତ କଲେ। ଆଶ୍ଚର୍ଯ୍ୟର କଥା, ପୁତନା ଶରୀରରୁ ଗୋଟେ ତେଜ ବାହାରିକିରି ଭଗବାନଙ୍କର ଶରୀରରେ ଲୀନ ହେଇଗଲା। ଦ୍ୱିତୀୟ ଚମତ୍କାର, ଯେନ୍ କୁଡ଼ାଲେ ଚନ୍ଦନ ଅଗୁରୁ କସ୍ତୁରୀର ବାସ୍ନାରେ ମୋହ ମୋହ ବାସିଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ମୁକ୍ତି ପାଇଗଲା ପୁତନା ରାକ୍ଷସୀ ଜନ୍ମରୁ। ଅନେକ ଦୈତ୍ୟ ପଠେଇଛେ, ଶକଟାସୁର ବୋଲିକିରି ଗୋଟେ ପଠାଲା, ଭଗବାନ ଉଦ୍ଧାର କଲେ ତାହାକେ। ତୃଣାବର୍ତ୍ତ ବୋଲିକିରି ଗୋଟେ ପଠାଲା, ମହାପ୍ରଭୁ ତାହାକେ ବି ଉଦ୍ଧାର କଲେ, ଉଡ଼େଇକିରି ନେଇ ଯାଉଥିଲା ମହାପ୍ରଭୁଙ୍କୁ। ଭଗବାନ ବାଲ ଲୀଳା କରୁଛନ୍ ଗୋପପୁରେ, আর ସବୁନୁ ମାଧୁର୍ଯ୍ୟ ଲୀଳା ହଉଛେ ବାଲ ଲୀଳା। ଗୋପୀମାନେ ବା ଗୋପପୁରବାସୀ ଘାସ ଛୁଆକେ ନ ଦେଖିଲେ ନ ଚଲେ, ବିଭିନ୍ନ ବାହାନାରେ ଆସିବେ ନନ୍ଦରାଜା ଘରକେ। ଏ ନନ୍ଦରାଣୀ, ଏ ଚାହା ଫୁଟାଲୁ ନ ଲୋ, ସୋଚଲେ ଛୁଆ ଦେଖବାର ଲାଗି ସେଟା। ଏ ତୁମର ଘରେ ଲାଇନ ଅଛେ ଲୋ, ଛୁଆ ଦେଖି ହେଇଛନ୍, ସେଟା ବାହାନା। ଆଜ ଗୁରସ ଦୁଇଲ ଲୋ, ତୁମର ଦାମୁର ପରେ କଣ ଲେଇଛେ ଲୋ, ତୁମର ଘରେ ଚିନି ଅଛେ କେଁ ଲୋ, ଇତ୍ୟାଦି ଇତ୍ୟାଦି ବିଭିନ୍ନ ବାହାନାରେ ଗୋପପୁରର ସମସ୍ତେ ଥରେ ଦୁଇଥର ନିଶ୍ଚୟ ଆସିବେ ନନ୍ଦରାଜା ଘରକେ କେବଳ ମହାପ୍ରଭୁକେ ଦେଖବାର ଲାଗି। ଭଗବାନ ବି ଆନନ୍ଦରେ ଅଛନ୍, ଟିକେ ଟିକେ ରଙ୍ଗି ଜାନଲି।
ହେ କୃଷ୍ଣ, କଂସବନ୍ଦୀ ଘରେ ହେଲା ଜନମ, କଂସବନ୍ଦୀ ଘରେ ହେଲା ଜନମ, ସ୍ୱର୍ଗର ଦେବତା ମର୍ତ୍ତ୍ୟର ମାନବ, ଗୋପପୁର କରିଦେଲ ଧନ୍ୟ ହେ। କଂସବନ୍ଦୀ ଘରେ ହେଲା ଜନମ, କଂସବନ୍ଦୀ ଘରେ ହେଲା ଜନମ, ହେ କୃଷ୍ଣ। କଂସବନ୍ଦୀ ଘରେ ହେଲା ଜନମ, କଂସବନ୍ଦୀ ଘରେ ହେଲା ଜନମ। ସ୍ୱର୍ଗର ଦେବତା ମର୍ତ୍ତ୍ୟର ମାନବ, ଗୁହାରି କରନ୍ତି ତୁମ ଶ୍ରୀପୟନ,
ବିହାରୀ ଲାଲ କି
ଜୟ।
ଟିକେ ରଙ୍ଗି ଜାଣିଲେ କି ଗୋପୀମାନେ ତାକର ଘର ମାନଙ୍କୁ ନେଇ ବସିଲେ ମହାପ୍ରଭୁକେ ବୁଲାବାର ଲାଗି ପାଇ କରିକିରି। ଆଉ ରଙ୍ଗଲା ଛୁଆଟେ, ଆଶ୍ଚର୍ଯ୍ୟ କଥା, ଗୋପାଳ ବାଲକ ମାନଙ୍କର ସାଙ୍ଗେ ସାଙ୍ଗ ହେଇକରି କାହାର ମଠିଆ ଫଟେଇ ନଉଛନ୍, କାହାର ଶିକା ଛିଡେଇ ଆଣୁଛନ୍, କାହାର ଦାମୁର ଢିଲି ନଉଛନ୍, ବିଭିନ୍ନ ଉତ୍ପାତ ହେଇ ବସିଲେ। କହିଲେ ଲୋକ ସତ ନାଇଁ କରନ୍, ଏଡ଼କି ଛୁଆଟେ କି କବାର କେନ୍ତା କରବା ବୋଲିବେ। ଗୋପୀମାନେ କାଁ ବୋଲି କହେମା, ଏଇଟା ନନ୍ଦରାଣୀ ସତ ନାଇଁ କରେ ବୋଲି ନାଇଁ କହେବାର। ଆଉ ଭଗବାନ ଯେନ୍ ଦିନ ଯାହାର ଘରକେ ନାଇଁ ଯିବେ ସେ ଗୋପୀ ଦୁଃଖିତ ହେ, ଗଲେ ବି ଦୁଃଖିତ, ସବୁ ନୁକସାନ କରବା ଯେ। ଆଉ ଏଡ଼କି ଉଦର୍ଜା ଛୁଆ କାହିଁ ନାଇଁ ଥିବେ ସୃଷ୍ଟି ଥି, ଭଗବାନ ଯେତ୍କି ଉତ୍ପାତ ହେଇଛନ୍ ଗୋପୁରେ, ଗ୍ରନ୍ଥ ଯାହା ବର୍ଣ୍ଣନା କରୁଛନ୍। ବାଲଲୀଲା ଦର୍ଶନ କରବାର ଲାଗି କୈଳାସପତି ଭଗବାନ ଭୋଲେନାଥ ବିଚାର କଲେ। ଏ ବାଲଲୀଲା ହଉଛି ସବୁନୁ ମାଧୁର୍ଯ୍ୟ ଲୀଳା, କାରଣ ଛୁଆମାନଙ୍କୁ ଦେଖିଲେ ଯାହାର ବି ମନ ତରଳି ଯାଏସି, ଦେଖବାର କେ ମନ ଲାଗ୍ସି ଯଦି ଭଲ ଛୁଆଟେ ହେଇଥିବ। ଖାଲି ମନୁଷ୍ୟ ଛୁଆ ବୋଲି ନାଇଁ, ଘୁଷୁରା ଛୁଆ ହେଲେ ବି ମନଟା ଡାକସି ଦେଖବାର କେ, ହେନି? ତ ଆଜି ବିଚାର କଲେ ମୋର ମହାପ୍ରଭୁ ମର୍ତ୍ତ୍ୟରେ ଲୀଳା କରବାର ଲାଗି ଜନ୍ମ ହେଲେ ନ, ତ୍ରେତୀୟ ଯୁଗେ ତ ଦେଖିଥିଲି, ଇହା ଦେଖା ଦର୍ଶନ କରମି ବୋଇଲେ। ଆଉ ଯଦି ମୁଇଁ ଏନ୍ତେଇ ଯିମି ବୋଇଲେ ଜଣା ପଡ଼ିଯିବା, ଛଦ୍ମ ବେଶରେ ଯିମି ବୋଇଲେ ଭୋଲେନାଥ ଗୋଟେ ଭିକାରୀ ବ୍ରାହ୍ମଣ ରୂପ ଧାରଣ କଲେ। ଗୋପପୁରକେ ଯାଇକିରି ଭିକ୍ଷାମ ଦେହି ଭିକ୍ଷାମ ଦେହି ବେଦ ଉଚ୍ଚାରଣ କଲେ। ନନ୍ଦରାଣୀ ପୁଅକେ ସେବା କରୁଛନ୍, ସଜଉଛନ୍। ସେ ସମୟରେ ଦାସୀ କେ ବୋଇଲେ, ଦାସୀ ଲୋକ କେ ଗୋଟେ ଭିକ ମାଗି ଆଇଛେ, ଯା ଦେଇ ନେବୁ ଯା। ଦାସୀ ହଁ ଯାଉଛେ ବୋଇଲା, ବାମନ ମୂର୍ତ୍ତି ଟିଆନ ବନେଇକି ଦିରା ଦେବୁ ବୋଇଲେ ରାଣୀ। ମୋର କାଇଁ ଯାଉଛି ବୋଇଲା ଦାସୀ, ଥାଲି ଧରଲା। ଅଧା ଲୋକ ଭିକ ମୁଠେ ଦେଲେ ବି ଏନ୍ତା କି ଧରିଥିସନ୍, ଇ ଉପରେ ଉପରେ ପାଞ୍ଚଟା ଲାଗିଥିସି, ଏତ୍କି ବି ନାଇଁ ହୁଏ ହେସିନି। କାଁ ଲାଭ ଯେ ଭିକ ଦେଇକିରି ବଡ଼େ ମୁଠେ ନା ଦେମା ବୋଇଲେ। ଏନ୍ତା ବି ଲୋକ ଅଛନ୍ ଭିକାରୀ ଯେ ମାତ୍ର ପାଞ୍ଚଟା ଘରେ ମାଗବେ ଯାହା ମିଲବା, ହେନ୍ତା ବି ଭିକାରୀ ଅଛନ୍ ଦୁନିଆରେ ବର୍ତ୍ତମାନ ବି। ଆଉ ଏନ୍ତା ବି ଭିକାରୀ ଅଛନ୍ ଯେ ମୋଟର ସାଇକେଲ ତିଆ ହେବେ ଆର୍ ବାଟେ ପ୍ୟାଣ୍ଟ ସାର୍ଟ ପାଲ୍ଟି ନେଇକିରି ଦୁଇ ପ୍ୟାକେଟ ଚାଉଳ ଧରବେ ଆର୍ ଭାଟି ନ ବୁଝେଇ ନେଇକିରି ଯିବାର ଭିକାରୀ ବି ଅଛନ୍, ଦୁଇ କୁଲ ଅଛନ୍। ସେ ଯାହା ବି ହଉ, ଭିକାରୀ ଆମର ଘରୁ ଖାଲି ହାତ ନାଇଁ ଯିବାର କଥା। ନନ୍ଦରାଣୀ ବୋଇଲେ ଭିକ ମୁଠେ ବନେ କରିଦିଏ, ମୋର ପୁଅ ହେଇଛେ ମୋର ଘରେ, ଆଜ ଆମର ନ କାଣା ଅଭାବ ଅଛି ଯେ ନାଇଁ ଦେମା। ଥାଲେ ଧରଲା ଦାସୀ, ମୋର କାଇଁ ଯାଉଛି ବୁଆ, ରାଣୀ ତ କହୁଛି ବୋଇଲା। ଭଗବାନ ତ ଇ ଚାଉଲ ଶାଗର ଭିକାରୀ ନୁହେଁ ସିନି, ତାଙ୍କର ଦର୍ଶନ ଲାଲସା ଅଛି, ନନ୍ଦଲାଲାକେ ଦେଖମି ବୋଲିକିରି କୈଳାସ ଛାଡ଼ିକିରି ଆଇଛନ୍ ତାଙ୍କର ଆରାଧ୍ୟ ଭଗବାନକେ ଦେଖବାର ଲାଗି। ଦାସୀଟା ଯେତେବେଲେ ଚାଉଲ ଶାଗ ଧରିକିରି ଆଇଛେ, ଏ କାଁଚି ଧରବୁ ଯେ ଦେଖା ତୋର ଅଣ୍ଟ ବୋଇଲା। ମହାପ୍ରଭୁ କାଣା ହେତି ଭିକାରିଆ ବୋଇଲେ, ଦାସୀ କାଣା ବୁଦ୍ଧି କରସି ବୋଇଲେ, ମୁଇଁ ଦାସୀର ହାତେ ନାଇଁ ନିଏ ବୋଇଲେ। କାଣା ଉଦ୍ଦେଶ୍ୟ? ରାଣୀ ମା ତ ମୋର ମହାପ୍ରଭୁକେ ଖେଲଉଛନ୍, ରାଣୀ ଆଇନ ଦେଲେ ଛୁଆକେ ଧରିକିରି ଆଇବେ ବୋଇଲେ ଛୁଆକେ ଟିକେ ଦେଖମି, ଇଟା ଉଦ୍ଦେଶ୍ୟ ଏ ତାକର। ଦାସୀ ହାତେ ନାଇଁ ନିଏ ବୋଇଲା ଦାସୀ ବି ଟିକେ ବାଧଲା, ସେ କଥାଟା ଚିଆଲା ଖରଖରେଇ ଗଲା ଏକଦମ। ବୋଲା ରାଣୀମା ରାଣୀମା ଜୁରେ ଫୁଟାଣି ସେ ତାର ଯେ ମୋର ହାତେ ପରେ ନାଇଁ ନିଏ, ତୁମେ ତ ପଛ ବେଲା। ନନ୍ଦରାଣୀ ବୋଇଲେ ତୁଇ କେଡ଼ି କେଡ଼ି ଆଉ ଲୋକ କମ ଦେଇଥିବୁ ଯେ ହେନ୍ତା ବୋଲିଥିବା, ବନେଇକିରି ଦିରା ନେ ବୋଇଲେ। ଆଉର ଦୁଇ ଥାଲି ଧରଲେ ସେ ଆଉ ଆସିଲେ ଯେତେବେଳେ ଭିକ୍ଷା ଦେବାର ଲାଗି ଭଗବାନ ଭୋଲେନାଥ ବୋଇଲେ, ମୁଇଁ ଥରେ କହିଲି ପରେ ତୋର ହାତେ ନାଇଁ ନିଏ ବୋଲିକି ରାଣୀ ମାକେ କହିବୁ, ୟା ରାଣୀ ଦେଲେ ଯାଇକି ଭିକ୍ଷା ଦେମି, ମୁଇଁ ନେମି। ଦାସୀ ଘୁଚିଗଲା ଖରଖରେଇକିରି, ତୁମେ ହେଲେ ଯାଇକି ନେମି ବୋଲଛେ ବୋଇଲେ। ଭୋଲେନାଥ ବିଚାର କରୁଛନ୍, ରାଣୀ ନିଶ୍ଚୟ ଆସିବେ ଏଇଥର, ଆଉ ରାଣୀ ଆଇଲେ ଛୁଆକେ ଧରିକିରି ଆଇବେ, ମୁଇଁ ଦର୍ଶନ କରିବି। ରାଣୀ ବୋଇଲେ କିରି ଦାସୀ ଲୋ ନାଇଁ ବୋଲଛନ୍ ବୋଇଲେ ଫିରି ଗଲେ ଆମର ଅସୁବିଧା ହେବା, ଆମର ଛୁଆକେ ଅନୀତି ମାନେ ଅମଙ୍ଗଳ ହେଇଯିବା, ଛୁଆକେ ତୁଇ ଧରିଥା, ମୁଇଁ ଭିକ ଦେଇ ଆଇସି। ଥାଲି ଧରିକିରି ରାଣୀ ଆଇଲେ, ଦେଖିଲେ ବେଲକେ ଛୁଆ ନାଇନୁ। ପ୍ରଭୁ ବୋଇଲେ ଇହାଦେ ଆର୍ କାଁ ବୋଲି କହିବେ, ନାଇଁ ନିଆ ବୋଲି କହିପାରିବେ? ରାଣୀ ଦେଲେ ଯାଇକି ନେମି, ରାଣୀ ଦେଲେ ଯାଇକି ବୋଲୁଥିଲି ଏତ୍କି ବେଲ ତ ଇହାଦେ ରାଣୀ ଆଣିଲେ ନ କାଁ ବୁଦ୍ଧି କରସି ବୋଇଲେ। ହେ ପ୍ରଭୁ ବୋଇଲେ, ଆଖି ମୁଜି ନେଲେ, ଦୁଆରେ ବସି ନେଲେ।
ପ୍ରଭୁ ବେଲେ ମତେ ତୁମର ସେବକ ବୋଲି ନାଇଁ ଭାବବାର କାଏ? ତୁମେ ଦର୍ଶନ ନାଇଁ ଦିଏ ବୋଲଛ କେ? ମତେ ମୋର ଯୋଗ୍ୟତା ନାଇଁ ନ କେ ତମକୁ ଦର୍ଶନ କରବାର? ଇତ୍ୟାଦି ଇତ୍ୟାଦି ସ୍ତୁତି କଲେ। ଆଙ୍ଗ ବନ୍ଦ କରିକିରି ରାଣୀ ଆଉଛନ୍ ଭିତରୁ, ବଡ଼ ଘରେ ଘୋଡ଼େ ନା ଲାଗି ଆସିକେ ବଡ଼େ ଦ୍ୱାରେ ବୋଲିକି ଆଇଲା ବେଲକି ସେଆଡ଼େ ରାଣୀ ଦାସୀ ଧରିଛେ ଛୁଆକେ। ଭଗବାନ ବିଚାର କଲେ, ମୋର ଆରାଧ୍ୟ ଭୋଲେନାଥ ଆଇଛନ୍ ଆମର ଦ୍ୱାରକେ ଆଉ ମତେ ଦର୍ଶନ କରି ଯାଇ ନାଇଁ ଦେବାରି ଦାସୀ ବୋଇଲେ। ଇହାଦେ ପଲେଇ ଯାତି ଆଉ ମୋର ପ୍ରଭୁକେ ମୁଇଁ ଦର୍ଶନ କରତି ବୋଲଛନ୍ ମହାପୁରୁଷ ସିଆଡ଼ୁ ଥାଇକିରି। ବୋଇଲେ ଯଦି ପଲେଇ ଯିମି, ମୁଇଁ ନୁହେଁ ଚାଲି ଜାନେ, ଲୋକ କାଁ ବୋଲବେ, ବିପଦ ହେବା, କାଁ ବୁଦ୍ଧି କରସି ବୋଇଲେ, ହେ ପ୍ରଭୁ, ମୁଇଁ ତମକୁ ଦର୍ଶନ କରମି ଯେ ଯିମି କେନ୍ତା କରି? ମୋର ମା ନାଇଁ ଯାଇ ଦେବାରି, ଦାସୀ ଯାଇ ନାଇଁ ଦେବାର, କାଁ ବୁଦ୍ଧି କରମି? ଦୁହେ ଦୁହିକୁ ସ୍ତୁତି କରଛନ୍। ଆଶ୍ଚର୍ଯ୍ୟ କଥା ଏଇ ଲୀଳା। ଭଗବାନ ମାୟା କଲେ, କାନ୍ଦି ବସିଲେ ଛଟକି ଛଟକି ବେଛୁଲେ ଛାଲା ବାଗି ଏଡ଼େ ଜୋର କାନ୍ଦଲେ ଯେ ନନ୍ଦରାଣୀ କେ ସେ କାନ୍ଦିଟା ଶୁଭଲା। ଯେନ୍ ପରାତ ଥାଲି ଧରିକିରି ଯାଉଥିଲେ, ଛୁଆର କାନ୍ଦି ଦେଖିକିରି ଇଏ ପାରେ ବୋଇଲେ ହାଫସି ନେଲେ ସେ ଚାଉଳ ଥାଲି ଆର୍ ଘୁଚି ଗଲେ, ନର୍ଦି ଗଲେ। ଆର୍ ଛୁଆ କାନ୍ଦୁଥିଲେ, ମା ମାନେ ଭାତ ବି ଫିକି ନେବେ, ସୁନା ରୂପା ବି ଫିକି ନେବେ ଦରକାର ପଡ଼ିଲେ ଛୁଆ ଲାଗି ବୋଲିକିରି, ମୋର ଛୁଆ ଭଲ ହଉ ବୋଲବେ। ଛଟକି ଛଟକି କାନ୍ଦୁଛନ୍। ନନ୍ଦରାଣୀ ପାଇ କଲେ, କେନ୍ତା କଲୁ ରେ ମୋର୍ ଛୁଆକେ, ହାଫସି ନେଲୁ କାଁ, କେମି ନେଲୁ କାଁ, କାଣା ଚାବଲା କାଁ, ଇତ୍ୟାଦି ଇତ୍ୟାଦି ଅନେକ ଉପଚାର କରି ଦେଖିଲେ। ଝୁମଝୁମିରେ ହେଦେ, ଚୋରେରେ ହେଦେ, ଆର୍ କାଣାରେ ହେଦେ, ନଲି ପାପଡ଼ରେ ଯାହା ପ୍ରକାର ଭର୍ତ୍ତି ଦେଖିଲେ, ଛୁଆ ନାଇଁ ଭର୍ତ୍ତିବା। ବାବା ବୋଲଛନ୍ ଦାସୀକେ, କହି ନେବୁ ଯା ରାଣୀକେ, ଛୁଆକେ ଟିକେ ଇନକେ ଆନଲେ ମୁଇଁ ଫୁକି ନେଲେ ବନେ ହେଇଯିବା। ଦାସୀ ଯାଇକିରି କହିଲା, ରାଣୀ ମା, ରାଣୀ ମା, ସେ ବାବା ନିକେ ଟିକେ ନେମା କାଁ? ନାଇଁ ବୁଆ, ନସେନ ପଙ୍ଗେନ କେତେ କଥା, କେନ୍ତା ବାବା ହେଇଥିବା, ମୁଇଁ କେନ୍ତେ ନେମି? ରାଣୀ ଏତ୍କି ଯେତେବେଲେ କହିଛନ୍ ଦାସୀକେ, ମହାପ୍ରଭୁ ଆଉ ରଣା ନାଇଁ କାଁ, ନାଇଁ ନଉ ମତେ ବୋଲିକିରି ଏଡ଼େ ଜୋର କାନ୍ଦଲେ ଯେ ଲାଲ ଘେଙ୍ଗାଲ ସବୁ ଏକ ହେଇଗଲା ନ। ଛୁଆ ଛଟକି ଛଟକି କାନ୍ଦୁଛନ୍। ଆର୍ ଛୁଆ କାନ୍ଦଲେ ମା ଜାଣା ବୋଲେ କାଣା କରବା? ବିବ୍ରତ ହେଇକିରି ଛୁଆର ସ୍ନେହରେ ରାଣୀ ଛୁଆକେ ଧରିକିରି ପଳେଇ ଆଇଲେ ଦୁଆରକେ। ଆଉ ଶ୍ରୀକୃଷ୍ଣ ଭଗବାନ ଦେଖୁଛନ୍ ତାକର ଆରାଧ୍ୟ ଭୋଲେନାଥଙ୍କୁ, ଆଉ ଭୋଲେନାଥ ଦେଖୁଛନ୍ ତାକର ଆରାଧ୍ୟ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଚାରି ଚକ୍ଷୁର ମିଲନ ହେଇଗଲା, ଛୁଆର କାନ୍ଦି ଠୋକନୁ ବନ୍ଦ ହେଇଗଲା। ଆଶ୍ଚର୍ଯ୍ୟ କଥା। ଆଉ ଛୁଆ ହସିଲେ ମୁଲକି ମୁଲକି, ରାଣୀ ପାଇ କରିଛନ୍। ଆଉ ରାଣୀଙ୍କର ନିଘା ପଡ଼ିଗଲା, ଛୁଆ ହସୁଛନ୍। ଆଉ ଯେନ୍ ଦିନ ଛୁଆମାନେ ପହେଲା ହସନ୍, ମା ମାନଙ୍କୁ କେତନି ଖୁସ ଲାଗ୍ସି ସେଦିନ, ଆମର ବାବୁକେ ଆମର ନୁନି ହସୁଛି ରେ ବୋଲିକିରି, ହେ ନି? ଆଜ ରାଣୀ କେତନି ଉଷ ଥିଲେ, ବୋଇଲେ ବାବା ବୋଇଲେ ମତେ କ୍ଷମା କରବ, ମୁଇଁ ନସାନ ପଙ୍ଗେନ ବାବା ହେଇଥିବ ବୋଲିକିରି ନାଇଁ ଆନେ ବୋଲଥିନି, ଆଜ ତମକୁ ଦେଖିକିରି ମୋର ଛୁଆ ହସଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ମୋର ଅପରାଧ ହେଇଛି, କ୍ଷମା କର ବୋଇଲେ। ଭୋଲେନାଥ ବୋଇଲେ, ତୋର ଅପରାଧ କିଛି ନାଇଁ ଗୋ ମା ବୋଇଲେ। ଯେ ଏ ବାବା, ତୁମେ ଡହରିଆ ଡୁଙ୍ଗରି ରଖିଛ ବୋଲେ ଗୋଟେ ଦିଅ ତ, ଆମର ବାବୁକେ ଯେନ୍ତା କିଏ ନାଇଁ ନସେଇ ପାରବେ। ଭୋଲେନାଥ ବୋଇଲେ, ମା ଗୋ, ତୋର ପୁଅକେ ନସାବାର ଲୋକ କିଏ ନା ନଗୋ ବୋଇଲେ। ହେ ଫୁକି ଫୁକା ହେଲେ ଟିକେ ନିଅ, ଏଇ ଗ୍ରହ ଦୋଷ ଦୁସା କାକରା ନାଇଁ ବୋଲସନ୍ କାଁ ବୋଇଲେ, ମା ମନେ ତ ଇ ବୋଇଲେ, ଏ ମା, ଇ ସବୁ ଯେତ୍କି ଯାକି ଗ୍ରହ ଅଛନ୍ ତୋର ପୁଅର ଅଧୀନ ଥି ଆନ ଗୋ ବୋଇଲେ। ନନ୍ଦରାଣୀ ଫେର ଥରେ କହିଲେ, ଆଶୀର୍ବାଦ ଟିକେ ହେଲେ କର ବାବୁ ମୋର ପୁଅକେ ବୋଇଲେ। ଭୋଲେନାଥ ବୋଇଲେ, ଏ ମା, ତୋର ପୁଅକେ ଆଶୀର୍ବାଦ ମୁଇଁ କାଣା ଦେମି, ତୋର ପୁଅନୁ ଆଶୀର୍ବାଦ ମୁଇଁ ନେଇକିରି ଯାଉଛେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ବାଲ ସଖା ମାନଙ୍କର ସାଙ୍ଗେ ଖେଲୁଛନ୍ ଭଗବାନ। ଆଉ ଦିନେ ମାୟା କଲେ, କାଣା ମୋର ମା ଜହ ପିଟା ମରା ମତେ କରୁଛେ, ଟିକେ ଦେଖାମା ମୁଇଁ କିଏ ଆଜି। ଆଉ ମାଟି ଲୀଳା, ମାଟି ଭକ୍ଷଣ କଲେ ମୂର୍ତ୍ତିକା। ଛୁଆମାନେ ଆଇଲେ, କହିଲେ, ତୋର ପୁଅ ମାଟ ଖାଉଛି, ତୋର ପୁଅ ମାଟ ଖାଉଛି। ବଳରାମ କହିଲେ, ଏ ବଳରାମ ବାବୁ ମାଟ ଖାଉଥିଲା? ହଁ ଗୋ ମା। ଆସୁ ବୋଇଲେ, ଧରଲେ କାନକେ, ମାଟ ଖାଉଥିଲୁ ବୋଇଲେ। ମାଟ ଭରିଛନ୍ କି ନି ମୁହେଁ, କଥା ନାଇଁ କହିଲା ନାଇଁ ତ ତାର ଅର୍ଥ। ମୁହଁ ଖୋଲ ଦେଖମା ବୋଇଲେ, ବାଡ଼ି ଧରିଛନ୍, କାନକେ ଧରିଛନ୍। ଭଗବାନ ଯେତେବେଳେ ପାଟି ଖୋଲି ନେଲେ, ମାଟି କାଣା ବୋଲଛ, ପୁରା ବ୍ରହ୍ମାଣ୍ଡ ଦର୍ଶନ କଲା ନନ୍ଦରାଣୀ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମହାପ୍ରଭୁ ଟିକେ ଟିକେ ଚାଲି ଜାଣିଲେ। ଗୋଟେ କୋଲି ବିକି ଆସିছে ଆଉ ଗାଁ ଯାକି ବୁଲି ଆଇଲାନ, ବହନି ନୁହେଁ ହେତେଲ ହତାଶ ହେଇକିରି ବାଟ ମୁହେଁ ଗଛଟେ ଥିଲା, ସେ ଗଛ ତଲେ ବସିছে।
ହେ ପ୍ରଭୁ, ଚାରିଟା ପ୍ରାଣୀ କୁଟୁମ୍ବ ଅପେକ୍ଷା କରିଛନ୍, ମୁଇଁ ବିକିକିରି ନେଲେ ଚାଉଳ ଶାଗ ଘିନମୁ। ଆଜ ବହନି ନୁହେଁ ହେ ମୋর ପରିବାର ଭୁକେ ମରବେ ପ୍ରଭୁ ବୋଲିକି ସ୍ତୁତି କରୁଛେ, ଭଗବାନକେ ସ୍ମରଣା କରୁଛେ। ଆର୍ ଯେନ ମହାପ୍ରଭୁ ଥିବେ ଭଗବାନ ଡାକଲେ ଶୁଣନ୍। କୃଷ୍ଣ ଭଗବାନ ବାହାରି ଆଇଲେ, ଦ୍ୱିପହର ହେଲାନ, 12 ଉପର ହେଲାନ, ବୁଟୁଙ୍ଗ ବୁଟୁଙ୍ଗ ଚାଲୁଛନ୍, କପଡ଼ା ନୁହେଁ ପିନ୍ଧି ଜାନନ୍। ଆଉ ମେଲା ହାତେ ନା ଆସିକିରି ଘିନସନ୍ ବୋଲିକିରି ଜାନିଛନ୍, ଧାନ ଦିରା ଧରିଛନ୍ ଏନ୍ତା କରି। ଆଉ ବୁଟୁଙ୍ଗ ବୁଟୁଙ୍ଗ ଚାଲିକିରି ଆଇଲା ସେ ସବୁ ଧାନ ପଡ଼ତେ ଲାଗୁଛେ। ଇ ବିଚରା ମନ ଦୁଃଖ କରିକିରି ବସିଛେ। ବେଲେ ଦେହ ବୋଇଲେ ବେବଲେକିରି କଥା କହି ନୁହେଁ ଜାନନ୍, ପୁରା ସ୍ପଷ୍ଟ କଥା। ଦେଖଲା କିଏ ଛୁଆଟିଏ, ବାଲୁ ଛୁଆଟେ, ଦେଲେ ମଲି ନା ଦେଲେ ମଲି, ବହନି ନୁହେଁ କରେ ତାହେଲେ ଦେମି କେନ୍ତା କରି? ଆଚ୍ଛା, ଛୁଆଟେ ମାଗୁଛେ, ନା ଦିଏ ହେଲେ କେନ୍ତା ବଲସି? ନେ ଗୋ ବୋଇଲେ ବିଲବିତେଇ କରି ନେ ବେଲେ କିଟା କେନ ଦେମି ବୋଇଲେ ସେ ଧାନ କି ଗୋଟା ଚାରି ପାଞ୍ଚ ଥାଏ ଆଉ ମାତ୍ର ଇ ନ ଦେଇ ନେବ ବେଲା ବିରଜି କରି ସେ ବୁରବିକୁ ବାଲା। ମହାପୁରୁଷ ସେ ଛିଟନି ଏନ୍ତା ହାତକେ ଝାରି ନେଲେ, ଗୁଟେ କି ଯୁଡ଼େ ଗଲା, ବାକିଟା ତଲେ ପଡ଼ିଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ମୁଡ ଗାଡ଼ି କରି ବସିଛେ ଗୁସିଆ, আর ନେ ବୋ ଯେତ୍କି ନେବୁ ବୋଲିଛେ, ଗୁଟେ କି ଯୁଡ଼େ ନେବା ବୋଲି ଭାବୁଥିଲା। ଭଗବାନ ଏନ୍ତା ମାୟାଟେ କଲେ, ସେ କୋଲି ଉଞ୍ଜିଲେ ଧରଲେ ଆର୍ ପଲେଇ ଗଲେ। ଦେଖିଲେ ବେଲକେ ଟୁକନା ମେଲା ହେଇଯାଇଛେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।